ଆଜି ଓ ଆସନ୍ତାକାଲି 2 ଦିନ ଧରି ବୁର୍ଲା ସହରର 5ଟି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ବୁର୍ଲା ସହରର 3, 4, 5, 6, 7 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହୋଇଛି। ଗତ କିଛି ଦିନ ଭିତରେ ଭିସୁଟରୁ 8ଟି ସ୍ଥାନୀୟ ସଂକ୍ରମଣ ବାହାରିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲା ଭୀମସାର ମେଡିକାଲ ସଟ୍ଡାଉନ୍ରୁ ବାଦ ରହିବ, ଚିକିତ୍ସା ସେବା ସ୍ୱାଭାବିକ ରହିବ। ଯେଉଁମାନେ ସଟ୍ଡାଉନ୍ କଟକଣା ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସବୁ ବେସରକାରୀ ହସ୍ପିଟାଲ, ଔଷଧ ଦୋକାନ, କ୍ଷୀର ଦୋକାନ, ଗଣମାଧ୍ୟମ ସଂସ୍ଥା, ଅତ୍ୟାବଶ୍ୟକ ସେବାରେ ଥିବା ଅନ୍ୟ ସରକାରୀ କର୍ମଚାରୀ, ATM କଟକଣା ମୁକ୍ତ ରହିବ। ତେବେ ବିବାହ ଅଥବା ଯେକୌଣସି ସାମାଜିକ କାର୍ଯ୍ୟ ପାଇଁ ସ୍ଥାନୀୟ ଅଧିକାରୀଙ୍କଠାରୁ ଅନୁମତି ନିଆଗଲା ପରେ ହିଁ କିଛି କରାଯାଇପାରିବ। ସେପଟେ ବୁର୍ଲା ଫାୟାର ଷ୍ଟେସନ ମଧ୍ୟ ସଟ୍ଡାଉନ୍ ହୋଇଛି। ଜଣେ ଫାୟାରମ୍ୟାନ୍ କୋଭିଡ ପଜିଟିଭ୍ ଆସିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହା ସହ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବୁର୍ଲା ଷ୍ଟେସନର ସବୁ ଅଧିକାରୀ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି। ବୁର୍ଲା ଫାୟାର ଷ୍ଟେସନର ସମସ୍ତ କର୍ମଚାରୀ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ଚିତ୍ର ବର୍ତ୍ତମାନ ସମ୍ବଲପୁରରୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବୁର୍ଲାରେ ଭିସୁଟରେ 8 ଜଣ ଲୋକାଲ କେସ୍ ବାହାରିଲା, ଯେଉଁମାନେ ପୂର୍ବରୁ କ୍ୱାରେଣ୍ଟାଇନରେ ନଥିଲେ ଏବଂ ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ପଜିଟିଭ ହେଲା ପରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମର ଚିନ୍ତା ବଢିଲା। ତାକୁ ଆଧାର କରି ବୁର୍ଲାକୁ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୁର୍ଲା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ସଟଡାଉନ ରହୁଛି ବୁର୍ଲା। ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରୁଛି। ଯେଉଁମାନେ ଅମାନିଆ, ବିନା କାରଣରେ ଘରୁ ବାହାରୁଛନ୍ତି, ତାଙ୍କୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଥା ହେଉଛି, ପୂର୍ବରୁ ଭିସୁଟରେ ପ୍ରଥମେ 4ଟା, ପରେ 4ଟା, 8ଟା କେସ୍ ବାହାରିଲା ଏବଂ ସମ୍ପୃକ୍ତ ଯେଉଁମାନେ ଅଞ୍ଚଳର ଥିଲେ, ମାନେ ସେମାନେ ଲୋକାଲ କେସ୍ ହେଇଥିଲେ। ଏବଂ ଅନ୍ୟ ପକ୍ଷରେ ଯେମିତି ଭୀମସାର କଥା ଆପଣ ଦେଖିବେ, ଭୀମସାରରେ 2 ଦିନ ତଳେ ଜଣେ ଆସିଥିଲେ ମେଡିସିନ ୱାର୍ଡକୁ, 63 ବର୍ଷୀୟ ଜଣେ, ସେ ତାଙ୍କୁ ବୁର୍ଲାର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଗତକାଲି ତାଙ୍କର ପଜିଟିଭ ଆସିଛି, ମାନେ 2 ଦିନ ହେଲା ବୁର୍ଲାରେ ସେ ଥିଲେ। ତ କଥା ହେଉଛି, ତାଙ୍କ ଯୋଉମାନେ ତାଙ୍କୁ ଚିକିତ୍ସା କରିଥିଲେ ପାଖାପାଖି 15 ଜଣ, 5 ଜଣ ଡାକ୍ତର, 10 ଜଣ ନର୍ସ ସେବିକା ଯୋଉମାନେ ଅଛନ୍ତି। ତ ଭୀମସାରରେ ପୂର୍ବରୁ ମଧ୍ୟ ପଲମୋନାରୀ ମେଡିସିନ ଇଏ ବିଭାଗରେ ପଜିଟିଭ ବାହାରିଛନ୍ତି, ପ୍ରସୂତିରେ ମଧ୍ୟ ପଜିଟିଭ ବାହାରିଛନ୍ତି, ବୁର୍ଲାର ବିଭିନ୍ନ ଯୋଉ ୱାର୍ଡ ଅଛି ସେଠି ପଜିଟିଭ ହୋଇଛନ୍ତି, ଭିସୁଟ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି। ତ ଇଏ କଥା ଯେତେବେଳେ ହଉଛି, ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଲୋକାଲ କେସ୍ ଆସିଲା ପରେ କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟ କାହିଁ ସାରା ଦେଶର ଯୋଉଠି ଲୋକାଲ କେସ୍ ବାହାରୁଛି, ସମ୍ପୃକ୍ତ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତ ତାକୁ ଆଧାର ରଖି କିଭଳି ଭାବେ ସଂକ୍ରମଣ ନ ବଢିବ, ଲୋକାଲ କେସ୍ ବାହାରିଲା ପରେ ସେମାନେ କେମିତି ସୁପର ସ୍ପ୍ରେଡର ନ ହେବେ ବା ଗୋଷ୍ଠୀ ସଂକ୍ରମଣ ନ ହେବ, ତାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ଇଭିନ୍ ସମ୍ବଲପୁରରେ ମଧ୍ୟ ଗୋଟେ ଜିନିଷ ଦାବି ହେଉଛି କି ସପ୍ତାହରେ ଅନ୍ତତଃ ପକ୍ଷେ 2 ଦିନକୁ ସଟଡାଉନ କରାଯାଉ, ତା ଯାଏ ଆମେ ଗୋଷ୍ଠୀ ସଂକ୍ରମଣକୁ ରୋକିପାରିବା। ଇଏ ଗଲା ବୁର୍ଲା କଥା। କିନ୍ତୁ ଆପଣ ଦେଖନ୍ତୁ, ଜଣେ ଫାୟାରମ୍ୟାନ ଯିଏକି ଅମ୍ଫାନ ଡ୍ୟୁଟିରେ ଯାଇଥିଲେ, ସେ ଭୁବନେଶ୍ୱରକୁ ଫେରିଥିଲେ। ଭୁବନେଶ୍ୱରରେ ତାଙ୍କର 2 ଦିନ ଲଗାତାର ଦୁଇଥର ନେଗେଟିଭ ଆସିଥିଲା ତାଙ୍କର ରିପୋର୍ଟ। ତ ତାପରେ ଆସିକି ଗତ 4 ତାରିଖ, ମାନେ ଜୁଲାଇ 4 ତାରିଖରେ ସେ ଡ୍ୟୁଟି ଜଏନ୍ କଲେ। ପୁଣି କିଛି ଲକ୍ଷଣ ଦେଖାଦେବାରୁ ତାଙ୍କର ପୁଣି ଟେଷ୍ଟ ହେଲା, କିନ୍ତୁ ସେତେବେଳେ ସେ ପଜିଟିଭ ବାହାରିଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମିତି ଦୁଇଥର ନେଗେଟିଭ ପରେ ପୁଣି ପଜିଟିଭ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତ ନିଶ୍ଚିତ ଭାବରେ ଯୋଉ କର୍ମଚାରୀ ରହିଛନ୍ତି 12 ଜଣ ଖଣ୍ଡେ, ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଏବଂ ତାଙ୍କୁ ନିର୍ଦ୍ଦେଶ ରହିଛି କି ସରକାରୀ କ୍ୱାର୍ଟର ସେମାନେ ଯେମିତି ନ ଛାଡନ୍ତି ବା ଅନ୍ୟ କାହା ସହିତ ଯିଏକି ମିଳାମିଶା ନ କରନ୍ତି। ତ ବର୍ତ୍ତମାନ ବୁର୍ଲା ଫାୟାର ଷ୍ଟେସନ ମଧ୍ୟ ସଟଡାଉନ, ବୁର୍ଲାର 5ଟି ୱାର୍ଡ ସଟଡାଉନ, ବିଭିନ୍ନ ଜାଗାରେ 144 ଧାରା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକେ ମଧ୍ୟ ୟାକୁ ବୁଝିବା କଥା, ଆଉ ଯେଉଁମାନେ ସ୍ୱାଗତ କରୁଛନ୍ତି ଅଲଗା କଥା, କିନ୍ତୁ ଯୋଉମାନେ ୟାକୁ ମାନୁନାହାନ୍ତି ତାଙ୍କ ପ୍ରତି ପ୍ରଶାସନ ଆହୁରି କଠୋର ହେବା ଦରକାର। ମନୋଜ।
ବିଲକୁଲ, ନିହାତି ରୂପେ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ସମ୍ବଲପୁରରେ କିଛି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ଥାନୀୟ ବ୍ୟକ୍ତି ସଂକ୍ରମିତ ମିଳିବା ପରେ ଏଭଳି ବ୍ୟବସ୍ଥା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ବୁର୍ଲା ଫାୟାର ଷ୍ଟେସନକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି, ପୁରା ବନ୍ଦ କରିଦିଆଯାଇଛି। ସେଠିକାର ଅଧିକାରୀ କର୍ମଚାରୀଙ୍କୁ କ୍ୱାରେଣ୍ଟିନରେ ରହିବା ପାଇଁ କୁହାଯାଇଛି। ସେଠୁ ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।